ତେବେ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହି ରଖିବି କି ହେକାଟେ କି, ଯାହାକି ଆପଣ ପରଚେଜ୍ କରିକି ନେଇପାରିବେ ଏଇ ଚାବିକୁ ମୋ ଠାରୁ, ଯାହାକି ହେଉଛି ଅଷ୍ଟ୍ରେଲିଆନ୍ ହିଲିଂ ଷ୍ଟୋନ୍ରେ ତିଆରି ହୋଇଛି ଏବଂ ଏହା ହେଉଛି ବହୁତ ବହୁତ ମ୍ୟାଜିକାଲ ଷ୍ଟୋନ୍, ଯାହାକି ଆପଣଙ୍କର ମିନ୍ସ ଯାହା ଆପଣ ମାଗିବେ ତାହା ପୁରା ତ ହେବ ସତ, ଦୁଇରେ ହେଉଛି ଆପଣଙ୍କର ଅବଜେକ୍ଟିଭ ହେକାଟେ ପ୍ରାକ୍ଟିସ୍ କରିବାରେ ଏଇଥିରେ ଇଣ୍ଟେନ୍ସିଫାଏ ବହୁତ ଅଧିକ ମାତ୍ରାରେ ହେଇପାରିବ। ଆପଣ କୌଣସି ନର୍ମାଲ ଚାବିରେ ତ କରିପାରିବେ ସତ, କିନ୍ତୁ ଏହା ଯେହେତୁ ଗୋଟେ ମିରାକୁଲସ୍ ଏବଂ ମ୍ୟାଜିକାଲ ଷ୍ଟୋନ୍, ଏଇ ଷ୍ଟୋନ୍କୁ ଧରିକି ଆପଣ ଯେତେବେଳକୁ ହେକାଟେ ପ୍ରାକ୍ଟିସ୍ କରୁଛନ୍ତି, ତାହା ଅଧିକ ମାତ୍ରାରେ ବହୁତ ଇଣ୍ଟେନ୍ସିଫାଏ ହେଇକି ଆପଣଙ୍କର ସକ୍ସେସ୍ ବହୁତ ଶୀଘ୍ର ହୋଇପାରିବ। ତେବେ ଆପଣ ଯଦି ଚାହିଁବେ, ଏଇ ମ୍ୟାଜିକ୍ କିକୁ, ଏଇ ମ୍ୟାଜିକ୍ ଚାବିକୁ ଆପଣ ମୋ ପାଖରୁ ଅର୍ଡ଼ର କରିପାରିବେ। ତେବେ ଅର୍ଡ଼ର କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ଏବଂ ଏଇ ଚାବିକୁ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଖୁବ୍ ଶୀଘ୍ର ପୁରା ହୋଇପାରିବ ଏବଂ ଏହା ମଧ୍ୟ ଆପଣଙ୍କ ପାଖରେ ଗଡେସ୍ ହେକାଟେଙ୍କର ଗୋଟେ ପାୱାରଫୁଲ୍ ଏନର୍ଜି ହେଇକି ପ୍ରତ୍ୟେକ ମୁହୂର୍ତ୍ତରେ ରହିପାରିବ। ଯାହା ଏକ ଚାବି, ଏଇ ଚାବିରେ କ'ଣ ହୁଏ ନା ଆପଣଙ୍କର ଭାଗ୍ୟର ତାଲା ହେଉଛି ଖୋଲେ। ଏଇ ଚାବି ହେଉଛି ଏତେ ପାୱାରଫୁଲ୍, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଲକ୍ ହେଇକି ପଡ଼ିଛି, ସେଇ ପ୍ରୋବ୍ଲେମକୁ ସେ ସମାଧାନ ଆକାରରେ ଅନଲକ୍ କରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମା ହେକାଟେଙ୍କର ସେକେଣ୍ଡ ପାର୍ଟର ଭିଡ଼ିଓ ନେଇ ଆସିଛି। ଯଦି ଆପଣ ଏପର୍ଯ୍ୟନ୍ତ ପାର୍ଟ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖନ୍ତୁ, ଯେଉଁଠିକି ହେକାଟେ ପ୍ରାକ୍ଟିସ୍ର ଫର୍ଷ୍ଟ ଭିଡ଼ିଓ ମୁଁ ଦେଇଥିଲି ଏବଂ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ହେକାଟେ କିଏ, ଗଡେସ୍ ହେକାଟେଙ୍କୁ ଆମେ କେମିତି ସ୍ମରଣ କରିବା ଏବଂ କେମିତି ପାଇପାରିବା, ତାଙ୍କର ଏନର୍ଜିକୁ ୟୁଜ୍ କରିକି ଆମେ କେମିତି ନିଜର ଇଚ୍ଛାକୁ ପୁରା କରିପାରିବା, ଫାର୍ଷ୍ଟ ପାର୍ଟରେ ଦେଇଥିଲି। ତେବେ ଆଜି ମୁଁ କ'ଣ ବତେଇବି ନା ହେକାଟେଙ୍କୁ ଆମେ କେମିତି ଗୋଟେ ଧ୍ୟାନ ମୁଦ୍ରାରେ ସ୍ମରଣ କରିବା ଏବଂ ତାଙ୍କୁ କେମିତି ଆବାହନ କରିକି ଆମେ ଗୋଟେ ଚାବି ମାଧ୍ୟମରେ, ଆପଣଙ୍କ ଘରର କୌଣସି ଗୋଟେ ଚାବି, ଲୁହାର ଚାବି ନେବେ ଏବଂ ସେ ଗୋଟେ ଚାବି ମାଧ୍ୟମରେ ଆପଣ କେମିତି ଦେବୀଙ୍କୁ ପ୍ରସନ୍ନ କରିପାରିବେ, ମୁଁ ଆଜି ସେଇ ଭିଡ଼ିଓ ଦେବାକୁ ଯାଇଛି। ତେଣୁକରି ବିନା ଡେରି କରିକି ଆପଣ ଭିଡ଼ିଓଟିକୁ ଏଇ ମୁହୂର୍ତ୍ତରେ ପ୍ରଥମେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଆଗେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଅନୁରୋଧ କରିବି। ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପ୍ରାକ୍ଟିସ୍ ବତେଇବି ତାହାକୁ ମିନିମମ୍, ମୁଁ କହି ରଖୁଛି, ମିନିମମ୍ 40 ଦିନ ଆପ୍ଲାଏ କରିବେ। ଦେଖିବେ 40 ଦିନ ଭିତରେ ଆପଣଙ୍କ ଲାଇଫ୍ରେ ଏମିତି ଚମତ୍କାର ହେବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ତେବେ ଗଡେସ୍ ହେକାଟେ, ଯିଏକି ଗ୍ରୀକ୍ ଦେବୀ, ସେଇ ଗ୍ରୀକ୍ ଦେବୀଙ୍କର କୃପାରୁ ଆମେ ଯାହା ବି ଇଚ୍ଛା ରଖିବା, ତାଙ୍କ ସାମ୍ନାରେ ଆମେ ଯାହା ବି ନିଜର ସମସ୍ୟା ଜଣେଇବା, ଦେବୀ ନିଶ୍ଚୟ ପୁରା କରିବେ ଏବଂ ନିଶ୍ଚୟ ଆମର ସମାଧାନର ରାସ୍ତା ବାହାର କରିବେ। ତେବେ ମୁଁ ଆଜି ଗଡେସ୍ ହେକାଟେଙ୍କର ମେଡ଼ିଟେସନ୍ ଗୋଟେ ବତେଇବି କି କେମିତି ତାଙ୍କୁ ଆବାହନ କରିବା, କେଉଁ ୱେରେ ତାଙ୍କ ଏନର୍ଜିକୁ ଇନଭାଇଟ୍ କରିବା ଏବଂ ଗୋଟେ ଚାବିକୁ ୟୁଜ୍ କରିକି ଏଇ ଡିପ୍ ମେଡ଼ିଟେସନ୍ର ପ୍ରାକ୍ଟିସ୍ରେ କେମିତି ସଫଳ ହୋଇପାରିବା, ତାହା ବୁଝେଇବି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ନୂଆ ଚାବି ନେବାର ଅଛି। ତାଲା ସହିତ ଆର କିଛି କନେକ୍ସନ୍ ନାହିଁ। ଯେଉଁ ଚାବି ନେବେ, ସେଇ ଚାବିରେ ଯେମିତି କୌଣସି ବି ତାଲା ଖୋଲା ହେଇନଥିବ, ଏଇଭଳି ଗୋଟେ ଚାବି ମାର୍କେଟରୁ କିଣିକି ଆଣନ୍ତୁ। ଛୋଟ ଚାବି ନେଲେ ବି ଚଳିବ, ବଡ଼ ଚାବି ନେଲେ ବି ଚଳିବ, କିନ୍ତୁ କୌଣସି ଗୋଟେ ଚାବି ନିଅନ୍ତୁ। ଏବେ କ'ଣ କରିବାର ଅଛି ନା ସେ ଚାବିରେ ଆପଣଙ୍କୁ ମା ହେକାଟେଙ୍କୁ ସ୍ମରଣ କରିବାର ଅଛି ସେ ଚାବି ଧରିକି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି। ଗୋଟେ ଲୁହାର ଚାବି ନେବେ, ସୁନ୍ଦର ଚାବି ନେବେ, ଚିକ୍ ଚିକ୍ କରୁଥିବ, ଜଙ୍କ ଲାଗିନଥିବ କି ମଳିଆ ହେଇନଥିବ, ଗୋଟେ ସମ୍ପୂର୍ଣ୍ଣ ନୂଆ ଚାବି ନିଅନ୍ତୁ। ୟୁଜ୍ ହେଇଥିବା ଚାବି ନ ନେଇକି ଗୋଟେ ସମ୍ପୂର୍ଣ୍ଣ ନୂଆ ଚାବି ମାର୍କେଟରୁ କିଣି ଆଣନ୍ତୁ ଏବଂ ତାକୁ ନେଇକି ପ୍ରାକ୍ଟିସ୍ କରିବେ। ତ ସେଇ ଚାବିକୁ ମନେ ରଖିଥାନ୍ତୁ, ହଜେଇବେ ନାହିଁ, ସେଇ ଚାବିକୁ କୌଣସି ଜାଗାରେ ଛାଡ଼ିବେନି। ଏଇ ପ୍ରାକ୍ଟିସ୍ କଲା ପରେ ସେଇ ଚାବିଟିକୁ ଆପଣ ଲକେଟ୍ ଭଳିଆ ଆପଣ ନିଜର ବେକରେ ଟଙ୍ଗେଇ ପାରିବେ କିମ୍ବା ନିଜ ତକିଆ ତଳେ ରଖିପାରିବେ। ତାହାକୁ ପ୍ରୋଟେକ୍ସନ୍ର ସହିତ ଆଲମିରାରେ ହେଉ କିମ୍ବା କବର୍ଡ଼ରେ ହେଉ କିମ୍ବା ବାକ୍ସରେ ହେଉ, ବ୍ୟାଗ୍ରେ ହେଉ କିମ୍ବା ଆପଣଙ୍କ ପର୍ସରେ ହେଉ କିମ୍ବା ମୋବାଇଲର କଭର ଭିତରେ ବି ହେଉ, କେମିତି ବି ହେଉ, ତାକୁ ଯତ୍ନରେ ରଖିବେ, ବିଲକୁଲ ହଜେଇବେନି, କାରଣ ସେଇଥିରେ ମା ହେକାଟେ, ଗଡେସ୍ ହେକାଟେଙ୍କର ହେଉଛି ଏନର୍ଜି ରହିଥିବ। ତେବେ ଏଇ ଗଡେସ୍ଙ୍କର କୃପାରୁ ଆପଣଙ୍କର ଜୀବନର କୌଣସି ବି ଏକ ମନସ୍କାମନା ପୁରା ହୋଇପାରିବ। ତେଣୁକରି ସେଇ ଚାବିକୁ କେବେ ହେଲେ ବି ହଜେଇବେ ନାହିଁ। ତେବେ କ'ଣ କରିବାର ଅଛି ନା ପ୍ରଥମେ ଚାବି ଧରିବାର ଅଛି ଆପଣଙ୍କୁ ଏବଂ ଆପଣଙ୍କୁ ମା ହେକାଟେଙ୍କୁ ସ୍ମରଣ କରିବାର ଅଛି କି ମା ହେକାଟେ, ଗଡେସ୍ ହେକାଟେ, please come to me, ମୋ ପାଖକୁ ଆପଣ ଆବାହନ ହୋଇ ଆସନ୍ତୁ, ମୁଁ ଆପଣଙ୍କୁ ଆବାହନ କରୁଛି, ମୋ ପାଖକୁ ଆସନ୍ତୁ ଏବଂ ମୋର ସମସ୍ତ ସମସ୍ୟାରୁ ମୋତେ ଉଦ୍ଧାର କରନ୍ତୁ। ଏବେ ଆପଣଙ୍କୁ 7 ଥର କ'ଣ କହିବାର ଅଛି ନା "Dragon magic begin now, dragon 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 magic begin now." ଯେହେତୁ ଦେବୀଙ୍କର ବାହନ ହେଉଛି ଡ୍ରାଗନ୍, ତ ପ୍ରଥମେ ଡ୍ରାଗନକୁ ଆହ୍ୱାନ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କୁ କ'ଣ କହିବାର ଅଛି ନା, "Goddess Hecate magic begin now." ଏହାକୁ ଆପଣଙ୍କୁ ସାତ ଥର କହିବାର ଅଛି। Goddess Hecate magic begin now, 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 Goddess Hecate magic begin now. ସାତ ଥର ଆପଣ ଏଇ ପର୍ଟିକୁଲାର ସେଣ୍ଟେନ୍ସକୁ କହିନେବେ ତ ଭଗବାନଙ୍କର ଏନର୍ଜି ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଚାବିକୁ ଧରିକି ଯେହେତୁ କରୁଥିବେ, ଆପଣ ଫିଲ୍ କରୁଥିବେ କି ଗଡେସ୍ ଆପଣଙ୍କ ପାଖକୁ ଆସୁଛନ୍ତି, ଏଇ ଚାବି ମାଧ୍ୟମରେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ହେକାଟେ ଆପଣଙ୍କ ପାଖରେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଏହାକୁ ଆପଣଙ୍କୁ ସ୍ମରଣ କରିବାର ଅଛି। ଏବେ ଆପଣଙ୍କୁ ନେକ୍ସଟ ପ୍ରାକ୍ଟିସ୍ କ'ଣ କରିବାର ଅଛି? ଆପଣଙ୍କୁ ଦେବୀଙ୍କୁ କହିବାର ଅଛି କି ଦେବୀ, ମୋ ଇଚ୍ଛା ଶୁଣନ୍ତୁ ଏବଂ ମୋତେ ସାହାଯ୍ୟ କରନ୍ତୁ। ହେ ଦେବୀ, ମୋର ଆପଣଙ୍କ ଶକ୍ତି ଉପରେ ଯଥେଷ୍ଟ ବିଶ୍ୱାସ ଅଛି କି ଆପଣ ମୋତେ ଏଇ ସଙ୍କଟରୁ ନିଶ୍ଚୟ ଉଦ୍ଧାର କରିବେ। ମୋ ଇଚ୍ଛା ଶୁଣନ୍ତୁ ଏବଂ ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କ ଚାବି ମାଧ୍ୟମରେ ମୁଁ ଆପଣଙ୍କ ଶକ୍ତିକୁ ଅନୁଭବ କରିପାରୁଛି। ଦୟାକରି ପ୍ଲିଜ୍ ମୋ ଇଚ୍ଛାକୁ ପୂରଣ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ପ୍ରାକ୍ଟିସ୍ କରିକି ବତେଇବାର ଅଛି କି ମୁଁ ଆପଣଙ୍କ ପାଖରେ ସମର୍ପଣର ଭାବନା ରଖିକି ମୁଁ ଏଇ ଚାବି ମାଧ୍ୟମରେ ଆପଣଙ୍କ ଶକ୍ତିକୁ ଆବାହନ କରୁଛି ଏବଂ ଫିଲ୍ କରୁଛି କି ଆପଣ ମୋ ପାଖରେ ଏଇ ମୁହୂର୍ତ୍ତରେ ଅଛନ୍ତି ଏବଂ ମୋର ପ୍ରୋଟେକ୍ସନରେ, ମୋର ସଙ୍କଟ ଟାଇମ୍ରେ ଆପଣ ମୋତେ ସାହାଯ୍ୟ କରୁଛନ୍ତି। ଏଇଭଳି ଭାବରେ ଗଡେସ୍କୁ ଆପଣ ନିଜର ପ୍ରଥମେ ହେଉଛି ଗ୍ରାଟିଟ୍ୟୁଡ଼୍ ଜଣାଇବେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଭିଜୁଆଲାଇଜ୍ କରିବାର ଅଛି ନିଜର ପ୍ରୋବ୍ଲେମ୍। ସପୋଜ୍ ଆପଣଙ୍କର ମନିର ଅଭାବ ଅଛି ତ ଜଣାନ୍ତୁ କି ମୋର ଏତିକି ଟଙ୍କା ଆବଶ୍ୟକତା ଅଛି, ଏତିକି ଦିନ ମଧ୍ୟରେ ଆବଶ୍ୟକତା ଅଛି, ମୁଁ ଧାରରେ ବୁଡ଼ି ଅଛି। ମୋତେ ଆପଣଙ୍କର ଏନର୍ଜି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ସଙ୍କଟରୁ ଆପଣ ମୋତେ ତୁରନ୍ତ ଉଦ୍ଧାର କରୁଛନ୍ତି ଏବଂ ମୋର ସମସ୍ତ ଟଙ୍କାର ସମସ୍ୟା ଦୂର ହେଉଅଛି, ମୁଁ ଧନବାନ ହେଉଅଛି। ଆପଣ ଦେବୀଙ୍କ ଆଗରେ କୁହନ୍ତୁ, ମୋର ଆପଣଙ୍କ ଶକ୍ତି ଯୋଗୁଁ ମୁଁ ଧନବାନ ହେଉଅଛି, ଆପଣଙ୍କ ଶକ୍ତି ଯୋଗୁଁ ମୁଁ ସ୍ୱାସ୍ଥ୍ୟବାନ ହେଉଅଛି, ଆପଣଙ୍କ ଶକ୍ତିରେ ମୋର ଭଲ ପାଇବାରେ ହୋଇଥିବା ବ୍ରେକଅପ୍ ଠିକ୍ ହୋଇଯାଉଛି, ଆପଣଙ୍କ ଶକ୍ତି ଯୋଗୁଁ ମୋର ଜୀବନର ସମସ୍ତ ପ୍ରୋବ୍ଲେମ୍ ଠିକ୍ ହୋଇଯାଉଛି, ଆପଣଙ୍କ ଶକ୍ତିରେ ମୁଁ ଚାକିରି ପାଉଅଛି, ଆପଣଙ୍କ ଶକ୍ତିରେ ମୋର ଦେହ ସମ୍ପୂର୍ଣ୍ଣ ଠିକ୍ ଅଛି। ଯାହା ବି ପ୍ରତ୍ୟେକଟି ଇଚ୍ଛା ଆପଣ ଯାହା ମନ ଭିତରେ ଧାରଣ କରୁଛନ୍ତି, ଯାହା ବି ସମସ୍ୟା ଅଛି, ଆପଣ କୁହନ୍ତୁ, ହେ ଦେବୀ, ଆପଣଙ୍କ ଶକ୍ତି ଉପରେ ମୋର ଏତେ ମାତ୍ରାରେ ବିଶ୍ୱାସ ଅଛି କି ମୋର ଏଇ ସବୁ ସମସ୍ୟା, ଯାହା ବି ସମସ୍ୟା ଅଛି କହିଯିବେ, ଏତିକି ସମସ୍ୟା ସମ୍ପୂର୍ଣ୍ଣ ଦୂରୀଭୂତ ହେଉଅଛି। ଆପଣ ଦେବୀଙ୍କୁ ନିଜର ସମସ୍ୟା ଜଣାଇଲେ ଏବଂ ହେଲ୍ପ ମାଗିଲେ, ମୋର ଏଇ ସଙ୍କଟାପନ୍ନ ଅବସ୍ଥାରେ ଆପଣ ହିଁ ମୋର ସହାୟ, ମୁଁ ଆପଣଙ୍କୁ ସହାୟତା ମାଗୁଛି କି ମୋତେ ରାସ୍ତା ଦେଖାନ୍ତୁ ଏବଂ ଆପଣଙ୍କ ଶକ୍ତି ପ୍ରଦାନ କରନ୍ତୁ, ଯେମିତିକି ମୁଁ ଏଇ ବିପଦରୁ ଉଦ୍ଧାର ହୋଇପାରେ। ଆପଣ ଗଡେସ୍ ହେକାଟିଙ୍କୁ ନିଜର ଗ୍ରାଟିଟ୍ୟୁଡ଼୍ ଜଣାଇଲେ। ଲାଷ୍ଟ ପ୍ରାକ୍ଟିସ୍ କ'ଣ କରିବାର ଅଛି ନା, ଦେବୀଙ୍କୁ ଭୋଗ ଲଗେଇବାର ଅଛି। ଆପଣ ଭୋଗରେ କ'ଣ ଦେଇପାରିବେ ମୁଁ କହୁଅଛି। ଆପଣ କେକ୍ ଦେଇପାରିବେ, ବିସ୍କିଟ୍ ଦେଇପାରିବେ, ଲଡ଼ୁ ଦେଇପାରିବେ, କୌଣସି ଏକ ମିଠା ଜିନିଷ ଦିଅନ୍ତୁ, ଆପଲ୍ ବି ଦେଇପାରିବେ, କଦଳୀ ବି ଦେଇପାରିବେ। ଆପଣ ଗଡେସ୍ ହେକାଟିଙ୍କୁ ବାଦାମ ଦେଇପାରିବେ, ପିସ୍ତା ବାଦାମ ଦେଇପାରିବେ, କାଜୁ ଦେଇପାରିବେ, କୌଣସି ଗୋଟେ ଲକ୍ଜରିୟସ୍ ଖାନା ଯେଉଁଟାକି ମାନେ ଡିଲିସିୟସ୍ ଥାଏ, ଖାଦ୍ୟ ଖାଇକି ଖୁସି ହେଇଯିବା, ତ ସେଇଭଳି ଗୋଟେ ଜିନିଷ। ବହୁତ ଦେବାର ନାହିଁ, ମେଞ୍ଚେ କଷି କଷିକି ଦେଇଦେଲେ ଦେବୀ ଖୁସି ହେଇଯିବନି। ଗୋଟେ ଗୋଟେ ଅଫର୍ କରନ୍ତୁ, ଗୋଟେ ଲଡ଼ୁ ହଉ କି ଦୁଇଟି କାଜୁ ହଉ କିମ୍ବା ଗୋଟେ ପେଡ଼ା ହଉ, ଏମିତି କିଛି ଆପଣ ହେଉଛି କ'ଣ କରିବେ ନା, ଦେବୀଙ୍କ ପାଖରେ ଗୋଟେ ଛୋଟ ପାତ୍ର କିମ୍ବା ଗିନାରେ ଆପଣ ସମର୍ପଣ କରିକି ହେଉଛି ରଖିବେ ଏବଂ ଆପଣ ଦେବୀଙ୍କୁ କହିବେ କି ଭେଟ ଆକାରରେ କି ଭୋଗ ଆକାରରେ ମୁଁ ଆପଣଙ୍କୁ ଯାହା ଯଥାସମ୍ଭବ ମୋ ମନ ଭିତରୁ ମୁଁ ଆପଣଙ୍କୁ ମୋର ମନ ଭିତରୁ କୃତଜ୍ଞତାର ସହିତ ଆପଣଙ୍କୁ ମୁଁ ଭୋଗ ଅଫର୍ କରୁଛି, ଏଇ ଭୋଗକୁ ସ୍ୱୀକାର କରନ୍ତୁ ଏବଂ କାଇଣ୍ଡଲି ପ୍ଲିଜ୍ ମୋର ମନସ୍କାମନା ପୁରା କରନ୍ତୁ। ଏଇ ପ୍ରାକ୍ଟିସ୍ ଏତେ ମିରାକୁଲସ୍ ଏବଂ ଏତେ ମ୍ୟାଜିକାଲ ପ୍ରାକ୍ଟିସ୍, ଆପଣଙ୍କର ଇଚ୍ଛା 100 ନୁହଁ, 1000 ନୁହଁ, 10,000% ମୁଁ କହିବି ପୁରା ହେବ ମାନେ ହେବ। ହେକାଟେ ମ୍ୟାଜିକ୍ ଗୋଟେ ବହୁତ ହିଁ ମିରାକୁଲସ୍ ମ୍ୟାଜିକ୍। ଯିଏ ବି ପ୍ରାକ୍ଟିସ୍ ଆପ୍ଲାଏ କରିଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ଅନ୍ୟମାନଙ୍କ ଭିଡ଼ିଓରେ ମଧ୍ୟ ଦେଖିବେ, କମେଣ୍ଟସରେ ଦେଖିବେ, ବହୁତ ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଏବଂ ଏହା ମୋର ରିସର୍ଚ୍ଚରୁ ମୁଁ କହୁଛି, ମୋତେ ବର୍ଷେ 2 ବର୍ଷ ହେବ ୟା ଉପରେ ବହୁତ ସାରା ରେସ୍ପନ୍ସ ଆସୁଥିଲା କି ସାର୍, ହେକାଟେ ମ୍ୟାଜିକ୍ ଉପରେ ବତାନ୍ତୁ। କାରଣ ମୁଁ ଯେହେତୁ ନିଜେ ପ୍ରାକ୍ଟିସ୍ କରିନଥିଲି ହେକାଟେ ମ୍ୟାଜିକ୍, ତେଣୁକରି ମୁଁ କାହାକୁ ବତେଇ ପାରୁନଥିଲି କି ଏହା କେମିତି କାମ କରେ। ମୁଁ ନିଜ ସହିତ ପ୍ରଥମେ ପ୍ରାକ୍ଟିସ୍ କଲି, ଫ୍ୟାମିଲି ମେମ୍ବରକୁ ବତେଇଲି ଏବଂ ମୋର ଫ୍ରେଣ୍ଡ ସର୍କଲ୍ ଏବଂ ମୋର ଗୋଟେ ଗ୍ରୁପ୍ ଅଛି, ଯେଉଁଠିକି ମୁଁ ଅବଜରଭେସନ୍ କରେ କି କାହାକୁ କେତେ ପରିମାଣରେ ଏଇ ମେଥଡ଼ କାମ କଲା। ସେ ଅବଜରଭେସନ୍ ଗ୍ରୁପ୍ ଉପରେ ମୁଁ ଆପ୍ଲାଏ କରିକି ଦେଖିଲି ଏବଂ ଏହା ବହୁତ ମାତ୍ରାରେ ମିରାକୁଲସଲି ସକ୍ସେସ୍ ଦେଉଛି। ତେଣୁକରି ଏଇ ସକ୍ସେସଫୁଲ୍ ମେଥଡ଼କୁ ମୁଁ ଆପଣଙ୍କ ସହିତ ସେୟାର କଲି ଏବଂ ମୁଁ ସିଓର, ମୁଁ 100% ସିଓର କି ଆପଣଙ୍କର ଏଇ ମେଥଡ଼ ଆପ୍ଲାଏ କଲା ପରେ କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। ମେ ବି ସମସ୍ୟା ଦୂର ହେବା ପାଇଁ ସମୟ ଟିକେ ଲାଗିପାରେ, କିନ୍ତୁ ଆପଣ ନିରାଶ ହେବେ ନାହିଁ, ତାହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଅଛି। ଭୋଗ ଦେଇ ସାରିଲା ପରେ ଆପଣ ଫାଇନାଲି କ'ଣ କହିବେ ନା, "Thank you ଗଡେସ୍ ହେକାଟେ, ଆପଣଙ୍କର ଆଶୀର୍ବାଦ ପାଇଁ। ଆପଣ ଦେଇଥିବା ଆଶୀର୍ବାଦ ଯୋଗୁଁ ମୋର ସମଗ୍ର ରୋଗ, ମୋର ସମଗ୍ର ପ୍ରୋବ୍ଲେମ୍, ମୋର ସମସ୍ତ ଅସୁବିଧା ଦୂରୀଭୂତ ହେଉଅଛି।" ତେବେ ଅଫରିଂ ଦେଲା ପରେ ଆପଣ ମନେ ରଖିଥାନ୍ତୁ, ଚାବିକୁ କେବେ ହେଲେ କୌଣସି ଜାଗାରେ ଫିଙ୍ଗିବେନି କି କୌଣସି ପାଣିରେ ବୁଡ଼େଇବେନି, ଯାହାଫଳରେ ସେ ଜଙ୍କ ଲାଗିଯିବ। ତାହାକୁ ସମ୍ଭାଳିକି ନିଜର ପର୍ସରେ ହେଉ, ନିଜର ମୋବାଇଲ ୱାଲେଟ୍ରେ ହେଉ କିମ୍ବା ନିଜର ଲକେଟ୍ ଆକାରରେ କୌଣସି ସୂତାରେ ହେଉ, ଚେନ୍ରେ ହେଉ ଟାଙ୍ଗି ପାରିବେ। ଚାବିଟିକୁ ବିଲକୁଲ ହଜେଇବେନି। ସେଇ ଚାବିକୁ ଯେତେବେଳକୁ ଯେଉଁଦିନ ପ୍ରାକ୍ଟିସ୍ କରୁଥିବେ, ସେମ୍ ଚାବିକୁ ଧରିବେ, ପ୍ରାକ୍ଟିସ୍ କରିବେ ଏବଂ ପାଖରେ ରଖିବେ। ଦେଖିବେ ଆପଣ ହେକାଟେଙ୍କର, ଗଡେସ୍ ହେକାଟେଙ୍କର ଏନର୍ଜି ନିଜ ପାଖରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ କରିପାରୁଥିବେ। ସେଇ ଚାବିକୁ ଆପଣ ପକେଟରେ ମଧ୍ୟ ରଖିପାରିବେ, ହଜିବାର ସମ୍ଭାବନା ଥାଏ। ତେଣୁକରି ଚାବିଟିକୁ ଆପଣ ଯଦି ଲକେଟ୍ ଆକାରରେ ହେଉଛି ଆପଣ ପିନ୍ଧି ଦେଉଛନ୍ତି, ତାହେଲେ ଏହା ହେଉଛି ବହୁତ ମାତ୍ରାରେ ଫ୍ରୁଟଫୁଲ୍ ହେବ। ତ ଆପଣଙ୍କୁ ଏଇ ସିଷ୍ଟମେଟିକ୍ ଚାରିଟି ପ୍ରୋସେସ୍ରେ ଆପଣଙ୍କୁ ହେକାଟେ ପ୍ରାକ୍ଟିସ୍ କରିବାର ଅଛି। ତ ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଚାବି ଧରିବେ ଏବଂ ଦେବୀଙ୍କୁ ହେଉଛି ଆରାଧନା କରିବେ, ତାଙ୍କୁ ଆବାହନ କରିବେ ନିଜ ପାଖକୁ। ସେକେଣ୍ଡ ଫେଜ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେବୀଙ୍କ ଆଗରେ ନିଜକୁ ସମର୍ପଣ କରିବାର ଅଛି ଏବଂ ନିଜର ପ୍ରୋବ୍ଲେମ୍ ଜଣାଇବାର ଅଛି। ଥାର୍ଡ଼ ହେଉଛି ଦୁଃଖ ଜଣାଇବେ ଏବଂ ସାହାଯ୍ୟ ମାଗିବେ ଦେବୀଙ୍କୁ। ଫୋର୍ଥ ଫେଜ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଅଫରିଂ ଆକାରରେ ଭୋଗ ଜଣାଇବେ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ ଏବଂ କହିବେ କି ଆପଣ ମୋତେ ଆଶୀର୍ବାଦ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞ। ଏତିକି ପ୍ରାକ୍ଟିସ୍ ଆପଣ କରନ୍ତୁ ଡେଲି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ହେକାଟେଙ୍କର, ଗଡେଶଙ୍କର ମିରାକୁଲସ୍ ଏନର୍ଜିକୁ ଫିଲ୍ କରନ୍ତୁ ଏବଂ ତାହାକୁ ଆପ୍ଲାଏ କରିକି ସକ୍ସେସ୍ ମଧ୍ୟ ପାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।